ଦୁଲୁକିବ ମଞ୍ଚ, କଳାକାରଙ୍କ ସଂଳାପରେ କମ୍ପିବ ଖଣ୍ଡଗିରି। ଆଜିଠୁ ଆରମ୍ଭ ହେବ ଖଣ୍ଡଗିରି ଯାତ୍ରା। ସଜାଗଲାଣି ମଞ୍ଚ। ଯାତ୍ରା ପେଣ୍ଡାଲ ଆଗରେ ଟିକେଟ୍ ପାଇଁ ଯାତ୍ରା ପ୍ରେମୀଙ୍କ ଲମ୍ବା ଲାଇନ୍। ପ୍ରଥମ ପର୍ଯ୍ୟାୟରେ 5ଟି ଯାତ୍ରା ପାର୍ଟି 6 ଦିନ ଯାତ୍ରା ପରିବେଷଣ କରିବେ। ପ୍ରଥମ ଦିନରେ ସୂର୍ଯ୍ୟ ମନ୍ଦିର ଗଣନାଟ୍ୟର ହାଇଦର ନାଟକ ସହ ଶିବାନୀ ଗଣନାଟ୍ୟର ହା କୃଷ୍ଣ ବୋଲି ଯାଉ ଯିବ ପ୍ରଦର୍ଶନ ହେବ। ସେହିପରି ପୃଥ୍ୱୀରାଜ ଯାତ୍ରା ପାର୍ଟିରେ ରାଜଧାନୀର ରଜନୀଗନ୍ଧା ନାଟକରେ ମୁଖ୍ୟ ଭୂମିକାରେ ନଜର ଆସିବେ ରାଣୀ ପଣ୍ଡା। ବିଶ୍ୱ ଦରବାର ଏବଂ ଦୁର୍ଗା ମନ୍ଦିର ଭଳି ଦୁଇଟି ଯାତ୍ରା ପାର୍ଟି ଆଜିଠୁ ଯାତ୍ରା ପରିବେଷଣ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁନୀଲ ନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସୁନୀଲ, ଗୋଟିଏ ପଟେ ଖଣ୍ଡଗିରି ଯାତ୍ରା ଆରମ୍ଭ ହୋଇଯାଇଛି ବା ଯେଉଁ ଖଣ୍ଡଗିରି କୁମ୍ଭମେଳା କୁହାଯାଉଛି ତାହା ଆରମ୍ଭ ହୋଇଯାଇଛି, କିନ୍ତୁ ଅପରପକ୍ଷରେ ଆଜିଠାରୁ ଯାତ୍ରା ଅପେରା ଆରମ୍ଭ ହୋଇଯାଇଛି। କିଭଳି ଭାବରେ ବର୍ତ୍ତମାନ ସମୟରେ ମାହୋଲ ଦେଖୁଛନ୍ତି, କେତେ ସଂଖ୍ୟାରେ ଦର୍ଶକଙ୍କର ଭିଡ଼ ଆପଣ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ବର୍ଷେ ଅତିକ୍ରାନ୍ତ କଲା ଆଉ ପୁଣି ସେଇଦିନ ଆସିଗଲା ଯାତ୍ରା, ଯୋଉ ଯାତ୍ରା ପାଇଁ କି ଖଣ୍ଡଗିରି ଫେମସ୍। ଏପଟେ ସାଧୁ ସନ୍ନ୍ୟାସୀଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପାହାଡ଼, ଆଉ ଇଏ ହେଉଛି ପାହାଡ଼ ପାଦଦେଶ। ଆପଣ ଦେଖୁଥିବେ ଯୋଉଠିକି ସବୁ ଅପେରା ପାର୍ଟି ମାନେ ନିଜର ଟିକେଟ କାଉଣ୍ଟର ପକେଇଛନ୍ତି, ଆଉ ଏଠି ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ପରିଲକ୍ଷିତ ହୋଇଛି। ଟିକେଟ ପାଇଁ ଭିଡ଼, କ୍ରେଜ୍, ଯାତ୍ରା କ୍ରେଜ୍ ଲଗାତାର ଜାରି ରହିଛି। ଆପଣ ଦେଖୁଥିବେ ସମସ୍ତେ ସବୁ ବର୍ଗର ଲୋକେ ଏ ଯାତ୍ରାକୁ କେମିତି ଉପଭୋଗ କରିବା ପାଇଁ ଏଠାରେ ପହଞ୍ଚିଛନ୍ତି। ବିଶେଷ କରି ଟିକେଟ ପାଇଁକି ଯେଉଁଭଳି ଭାବରେ କ୍ରେଜ୍ ରହିଛି, ଆମେ ଦେଖାଉଛୁ ଆପଣଙ୍କୁ। ଇଏ ହେଉଛି ଟିକେଟ କାଉଣ୍ଟର ଏବଂ ଟିକେଟ କାଉଣ୍ଟରରେ ଲୋକମାନେ ଏପର୍ଯ୍ୟନ୍ତ ଲାଇନ୍ ଲଗାଇଛନ୍ତି ଟିକେଟ ନେବେ, କାରଣ ଭଲ ଶୋ ପଡ଼ିଛି। ଇଏ ଯାହା ଦେଖାଯାଉଛି ଆପଣ ଦେଖିପାରୁଥିବେ ଚିତ୍ର, ସମସ୍ତେ ଏକ ପ୍ରକାର ଟିକେଟ ପାଇଁ ପ୍ରଥମ ଇଏ ଯୋଉ ଆଜି ହେଉଛି ପ୍ରଥମ କରି ଇଏ ଯାତ୍ରା ପଡ଼ିଛି ଏବଂ ଟିକେଟ କାଉଣ୍ଟର ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁ। ଭିତରେ ଅଛନ୍ତି ଭାଇ ଜଣେ ଟିକେଟ କାଟୁଛନ୍ତି। ଭାଇ, କେମିତି ମାହୋଲ ଅଛି? ଟିକେଟ ଆପଣ କେମିତି କଣ ବିକ୍ରି କରୁଛନ୍ତି, କେତେ ମାନେ ଲାଗୁଛି ଆପଣ?
ଆଜ୍ଞା, ଶୁଭାଯାଉ ନାହିଁ, କଣ କହିଲେ?
ଆପଣ କେତେ ଖୁସି ଅଛନ୍ତି? ପୁଣି ବର୍ଷେ ପରେ ଆପଣ ଆସିଲେ, ଲୋକଙ୍କ ଭିଡ଼କୁ ଦେଖିଲେ, ଲୋକମାନେ ଟିକେଟ ନେଉଛନ୍ତି, କେମିତି ଫିଲ୍?
ଫିଲ୍ ଆଜ୍ଞା କଣ ହଉଛି, ବହୁତ ଖୁସି ଲାଗୁଛି ତ, ବର୍ଷକୁ ଥରେ ଆସୁଛି ଆଉ।
କଣ ଭିଡ଼ ଅଛି ଟିକେଟର?
ଆଜ୍ଞା।
ମାନେ କଣ ଭିଡ଼ ଅଛି?
ଆଜ୍ଞା।
ଟିକେଟ ପାଇଁ ଭିଡ଼ ଅଛି ଲୋକଙ୍କର?
ବହୁତ ବହୁତ ଭିଡ଼ ଅଛି ଆଜ୍ଞା।
ଆପଣ ଶୁଣୁଥିଲେ ଆଜ୍ଞା, ଟିକେଟ ପାଇଁ କି ଲୋକଙ୍କର ଭିଡ଼ ଏପର୍ଯ୍ୟନ୍ତ ଅଛି। ସମସ୍ତେ ଟିକେଟ ପାଇଁ କି ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, କେମିତି ଦେଖିବେ ଇଏ ଶୋ। ଆଜିର ପ୍ରଥମ କରି ଯୋଉ ଆରମ୍ଭ ହେଇଛି ଏ ଶୋ କେମିତି ଦେଖିବେ ସେମାନେ। ଆପଣ ଦେଖୁଥିବେ ସମସ୍ତେ ଆସୁଛନ୍ତି ଟିକେଟ ପାଇଁ। ଆଜ୍ଞା, କଣ ପାଇଁ ଆସିଛନ୍ତି?
ପୀୟୂଷକୁ ଦେଖିବା ପାଇଁ, ପୀୟୂଷକୁ ଦେଖିବା ପାଇଁ।
ପୀୟୂଷକୁ ଦେଖିବା ପାଇଁ। ସେ କଣ ଭଲ ଭଲ କାମ କରନ୍ତି?
ହଁ, ଭଲ ଭଲ କାମ କରନ୍ତି, ଭଲ ରୋଲ କରନ୍ତି, ଭଲ ଆକ୍ଟିଂ କରନ୍ତି।
ଭଲ ଆର୍ଟିଷ୍ଟ। କଣ କୋଉ ଡାଇଲଗଟା ଆପଣଙ୍କୁ ଭଲ ଲାଗେ?
ତାଙ୍କର ସବୁ ଡାଇଲଗ ଭଲ ଲାଗେ।
ଗୋଟେ କୁହନ୍ତୁ।
ମୋର ମନେ ନାହିଁ।
ଟିକେଟ ପାଇସାରିଲେଣି ତ ଆଜ୍ଞା?
ହଁ, ଟିକେଟ ପାଇସାରିଲିଣି।
ଆପଣ ଶୁଣୁଥିଲେ ସମସ୍ତେ ଟିକେଟ ପାଇସାରିଲେଣି ଏକ ପ୍ରକାର, ଆଉ ଯୋଉମାନେ ଅଛନ୍ତି ଟିକେଟ ପାଇନାହାନ୍ତି ସେମାନେ ଲାଇନ କରିଛନ୍ତି ଗୋଟିଏ ପରେ ଗୋଟିଏ ଟିକେଟ ନେଇକି ଯିବେ ବୋଲିକା। ଏବଂ ଆପଣ ଚିତ୍ର ଦେଖିପାରୁଥିବେ ଟିକେଟ ଆଜ୍ଞା ଆମେ ଦେଖାଉଛୁ ଆପଣଙ୍କୁ, ସହଯୋଗ କହିବି ଦେଖେଇବେ। ଇଏ ହେଉଛି ଟିକେଟ। ଏ ଟିକେଟ ପାଇବା ପାଇଁ ଆଜ୍ଞା କେତେ ସମୟ ଲାଇନ ଲଗେଇବାକୁ ପଡ଼ିଲା?
एक घंटा, एक घंटा।
एक घंटा हो गया। कहाँ से आए?
ये इधर से।
यहाँ से?
भुवनेश्वर से।
कौन से शो का लिए है यहाँ?
शो तो जो शो है लगेगा।
ଆପଣ ଶୁଣୁଥିଲେ କେହି ବି ଶୋ ଫାଷ୍ଟ ଶୋ, ତେଣୁକରି କେହି ଛାଡ଼ିବାକୁ ଚାହୁଁନାହାନ୍ତି, ସେ କେହି ବି ଥାଆନ୍ତୁ, କିନ୍ତୁ କ୍ରେଜ୍ ରହିଛି। ଯୋଉ ଅଭିନେତା ଯିଏ ଅଛନ୍ତି ଯାତ୍ରା କଳାକାର, ତାଙ୍କର କ୍ରେଜ୍ ରହିଛି ଏବଂ ସେ କ୍ରେଜ୍ ଅନୁସାରେ ଟିକେଟ ମଧ୍ୟ ଯୋଉଠି ଯୋଉଠି ଆପଣ କଥା ହେବା। ଭାଇ ଆଉ ଜଣେ ଅଛନ୍ତି। ଭାଇ, କୋଉ ଆପଣ ଅପେରା ଦେଖିବା ପାଇଁ?
ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର। କଣ
ଭଲ ପୀୟୂଷ ଭାଇ ଆସୁଛନ୍ତି ଆମର, ସେଥିଲାଗି ଆମକୁ ଭଲ ଲାଗିଲା ବୋଲି ସେଠି ଟିକେଟ କାଟିଛୁ।
ଯୋଉଠି ଆମେ ସେଇଠି, ପୀୟୁଷ ଭାଇ ଯୋଉଠି ଆମେ ସେଇଠି। କଟକ ବାଙ୍କିରୁ ଆଇଛୁ ପୀୟୁଷ ଭାଇଙ୍କର ଇଏ ଦେଖିବାକୁ ବହୁତ କିନ୍ତୁ ଇଚ୍ଛା।
ଆପଣ ଫ୍ୟାନ୍, ବଡ ଫ୍ୟାନ୍ ତାଙ୍କର?
ବହୁତ ବଡ ଫ୍ୟାନ୍। ଆଜିର ଟିକେଟ ମିଳିବ କି ନାହିଁ ଆମେ ଜାଣିନୁ, ଦେଖିବାକୁ 80 କିଲୋମିଟର ଦୂରରୁ ଆଇଛୁ।
ଆପଣ ଲାଇନରେ ଅଛନ୍ତି? 80 କିଲୋମିଟର ଦୂରରୁ ଆପଣ ଆସିଛନ୍ତି କଣ ଡାଇଲଗ ତାଙ୍କର ଭଲ ଲାଗେ?
ଭାଇ। ଡାଇଲଗ ତ ମାରେ ଆଉ।
ଆଜ୍ଞା ନିହାତି।
ଭାଇ, ମୁଁ ଖୋର୍ଦ୍ଧାରୁ ଆସିଛି ଭାଇ। ଏଥର ସୁପର ହିଟ୍ ହେବ ଭାଇ। ହାଇଦର ଭାଇ, ପୀୟୁଷ ବଡ ଫ୍ୟାନ ଭାଇ। ଗଲା ସେଥିରେ ଅଧା ରାତିରେ ସେଠି ଦେଖିଥିଲି ଭାଇ। ଏଥର ପୀୟୁଷ ଭାଇ ସୁପର ହିଟ୍ ହେବ ଭାଇ।
ଅଧା ରାତିର
ଅଧା ରାତିରେ ସେଠି ଥିଲା ଭାଇ। ଏଥର ହାଇଦର ସୁପର ହିଟ୍ ହେବ ଭାଇ। ଖୋର୍ଦ୍ଧାରୁ ଆସିଛି ଭାଇ, ଖୋର୍ଦ୍ଧାରୁ ଆସିଛି ଭାଇ, ଖୋର୍ଦ୍ଧାରୁ ଭାଇ ଆସିଛି ଭାଇ। ସୁପର ହିଟ୍ ହେବ ଭାଇ, ସୁପର ହିଟ୍ ହେବ ଭାଇ।
ସୁପର ହିଟ୍ ହବ।
ସୁପର ହିଟ୍ ଭାଇ, ଜବରଦସ୍ତ ହେବ ଭାଇ।
ଜୟ ଜଗନ୍ନାଥ।
ଯାତ୍ରା ପ୍ରେମୀକୁ ମୋର ବହୁତ ଧନ୍ୟବାଦ। ଏ ବର୍ଷ ଖଣ୍ଡଗିରି ମେଳାରେ 300 ଟଙ୍କା ଲେଖେ ଟିକେଟ୍ କରାଯାଇଛି। ଆମ ଗରିବ ଶ୍ରେଣୀ ପାଇଁ ଇଏ ଯଥାର୍ଥ ନୁହନ୍ତି। ଗଲା ବର୍ଷ 200 ପ୍ଲସ୍ 250 ଥିଲା, ଏ ବର୍ଷ 250 ପ୍ଲସ୍ 300 ଟଙ୍କା। ବାଇକ୍ ପାର୍କିଂ ହେଲା 50 ଟଙ୍କା। ତ ଆପଣ ଚିନ୍ତା କରନ୍ତୁ, ଜଣେ ମଧ୍ୟବିତ୍ତ ପରିବାର ତ 300 ଟଙ୍କା ଦେଇକି ଟିକେଟ୍ କରିବ, 50 ଟଙ୍କା ଦେଇକି ବାଇକ୍ ପାର୍କିଂ ରଖିବ, ଏକ୍ସେଟ୍ରା। ତାର ରାତି ସାରା ତାର ଅଛି ପୁଡ଼ିଆ, ପାନ, ପାଣିଠୁ ଧରିକି ଜଣେ 500 ଟଙ୍କା ମିନିମମ୍। ଜଣେ ଗରିବ ଶ୍ରେଣୀ ଲୋକ କେବେ ବି ଯାତ୍ରା ଦେଖି ଆସିପାରିବ କି?
ତଥାପି ଆପଣ ଆସିଛନ୍ତି।
ମୁଁ ନିଶ୍ଚୟ ଆସିଛି, ବଡ଼ମ୍ବାରୁ ଆସିଛି, 100 କିଲୋମିଟର ଦୂରରୁ ଆସିଛି ବାଇକ୍ ଧରିକି। କାରଣ ମୁଁ ପୀୟୁଷ ଭାଇକି ସେତିକି ଲାଇକ୍ କରେ ବୋଲି।
ଆପଣ ଶୁଣୁଥିଲେ ଆଜ୍ଞା, ଏଠି ଯାତ୍ରା କ୍ରେଜ୍ କମି ନାହିଁ। ଯେତେ ବାଧାବିଘ୍ନ ହଉ, କିଏ 50 କିଲୋମିଟର ଦୂରରୁ ଆସିଛି, କିଏ 80 କିଲୋମିଟର, କିଏ 100 କିଲୋମିଟର ଦୂରରୁ ମଧ୍ୟ ଆସିଛନ୍ତି ଏବଂ ବହୁତ ଦୂର।
ନିହାତି ଭାବରେ ଯେତେବେଳେ ଖଣ୍ଡଗିରିରେ ଯାତ୍ରା ମହାସମର ଆରମ୍ଭ ହୋଇସାରିଛି, ତାକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଅନେକ ଭିଡ଼ ପରିଲକ୍ଷିତ ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ତମାମ ସୂଚନା ପାଇଁ।